ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଜାଣିଥିବେ ଫାରୋ ରାଜା ଆଉ ମୋଶାଙ୍କର ଚମତ୍କାର କାହାଣୀକୁ। ତାହା କାହାଣୀ ନୁହେଁ, ବାସ୍ତବରେ ଗୋଟିଏ ଇତିହାସ ପୃଷ୍ଠାର ବହୁତ ବଡ଼ ଚମତ୍କାର ପାୱାରଫୁଲ୍ ସମୟ ଅଟେ। ସେଥିମଧ୍ୟରୁ ମୁଖ୍ୟ ବିଷୟ ହେଲା ସୂଫ ସାଗରକୁ ଦୁଇ ଭାଗ କରି ସେଥିରେ ରାସ୍ତା ସୃଷ୍ଟି କରି ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ କିଣାନ ଦେଶକୁ ନେବା। ପୁଣି ଇସ୍ରାଏଲ ଦେଶର ବିରୋଧରେ କିଣାନ ଦେଶର ସୈନ୍ୟ ସାମନ୍ତ ଆସି ଗୁଡ଼େଇବା ସମୟରେ ସେହି ସ୍ଥାନରେ ଆଉ ଥରେ ସମୁଦ୍ର ଜଳ ସେମାନଙ୍କୁ ଢାଙ୍କି ଦେଇ ମାରିଦେବା। ଏହି କଥାକୁ ଅନେକ ଲୋକମାନେ ଅଗ୍ରାହ୍ୟ କରିପାରନ୍ତି। ଆଉ ଅଗ୍ରାହ୍ୟ କରି କରି ମଧ୍ୟ ଆଜି ପର୍ଯ୍ୟନ୍ତ ବହୁତ ବଡ଼ ବଡ଼ ଲୋକମାନେ ଆସିଥିଲେ, କିନ୍ତୁ ବର୍ତ୍ତମାନ ସେହି ସମସ୍ତର ଆଉ ଦ୍ୱନ୍ଦ୍ୱ, ସେହି ସମସ୍ତର ଅବିଶ୍ୱାସ ତୁଟି ଯାଇଅଛି। ଯଦ୍ୟପି ବାଇବେଲ ଉପରେ ବିଶ୍ୱାସ କରିନଥିଲେ ଲୋକମାନେ, କିନ୍ତୁ ଆଜି ବୈଜ୍ଞାନିକମାନେ ସେହି ସ୍ଥାନକୁ ଖୋଜିକି ପାଇଛନ୍ତି। ବାସ୍ତବରେ ସେହି ସମୁଦ୍ରରେ ଇସ୍ରାଏଲ ଲୋକମାନେ ଗମନ କରିକି ଯାଇଥିଲେ, ରାସ୍ତା ହେଇଥିଲା ସେହି ସ୍ଥାନରେ। ତାହା କେମିତି ସମ୍ଭବ ହୋଇଅଛି, ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ସମୟକୁ ଖରାପ ନକରି ଆସନ୍ତୁ ଏ ଭିଡ଼ିଓକୁ ଆରମ୍ଭ କରିବା। ହଜାର ହଜାର ବର୍ଷ ପୁରୁଣା କଥା ଯାହା ବାଇବଲରେ ଲିଖିତ ଅଛି, ଆଶ୍ଚର୍ଯ୍ୟ ଚମତ୍କାର କଥା ଗୁଡ଼ିକ ଆଜି ପର୍ଯ୍ୟନ୍ତ ବହୁତ ଲୋକମାନେ ବିଶ୍ୱାସ କରୁନଥିଲେ। କିନ୍ତୁ ସମୟକ୍ରମେ ବିଜ୍ଞାନର ଅଭିବୃଦ୍ଧି ଆଜି ଲୋକମାନଙ୍କୁ ସେହି ସମସ୍ତ ବିଶ୍ୱାସ ମଧ୍ୟକୁ ପୁଣି ଥରେ ଆଉ ଟାଣିକି ଆଣୁଅଛି। ନିଜେ ଲୋକମାନେ ଆବିଷ୍କାର କରି ଦେଖିପାରୁଛନ୍ତି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ। ବିଗତ ଦିନମାନଙ୍କରେ ଆମମାନେ ଆଲୋଚନା କରିଥିଲୁ ଯେ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଆଜି ପର୍ଯ୍ୟନ୍ତ ଜୀବିତ ଅଛି, ତାହା ଆବିଷ୍କାର କରାଯାଇଛି। ସେହି ପ୍ରକାର ଅନେକ ତତ୍ତ୍ୱ, ଯେମିତିକି ଡେଡ୍ ସି ସ୍କ୍ରଲ୍ ଯେଉଁ ଇସ୍ରାଏଲ ଦେଶର ସେହି ସ୍ଥାନରେ, ସେହି ପ୍ରକାର ଆଉ ମିଶର ଦେଶର ସମୁଦ୍ରରେ ଆବିଷ୍କାର କରାଯାଇଛି ସେହି ପଥ, ଯେଉଁ ପଥରେ କି ଇସ୍ରାଏଲ ଲୋକମାନେ ପାର ହୋଇଯାଇଥିଲେ ସମୁଦ୍ର ମଝିରେ। ତେବେ ସ୍ୱିଡେନର ଡେଲି ଷ୍ଟାର ବୋଲି ଗୋଟେ ସମ୍ବାଦ ପତ୍ର ଆଉ ସେଣ୍ଟରରେ ଆଉ ଗୋଟେ ସମ୍ବାଦ ଆଉ ପ୍ରକାଶିତ ହୋଇଥିଲା ଯେ ଡିଆର୍ ଲେନାର୍ଟ ମୋଲେର ବୋଲି ଜଣେ ଲୋକ ଆବିଷ୍କାର କରିଥିଲେ ଗୋଟେ ଟିମ୍କୁ ନେଇ ଯେ ଇଜିପ୍ଟ ସେହି ମିଶର ଦେଶର ସମୁଦ୍ରରେ ବାସ୍ତବରେ କ'ଣ ସେହି ମୋଶାଙ୍କର ଚମତ୍କାର ସତ କି ବୋଲି। କିନ୍ତୁ ହଇରାଣ କରିଦେଲା ଭଳିଆ ତତ୍ତ୍ୱ ସେମାନଙ୍କୁ ମିଳିଥିଲା। ସେହି ସ୍ଥାନରେ ବହୁତ ପୁରୁଣା ପୁରୁଣା ଆଉ ରଥ ଗୁଡ଼ିକର ଆଉ କିଛି ଅଂଶ ସେଠି ବି ଦେଖିବାକୁ ମିଳିଥିଲା, ଆଉ ଅନେକ ମଣିଷମାନଙ୍କର ଅସ୍ଥି କଙ୍କାଳ ମିଳିଥିଲା, ଅନେକ ଘୋଡ଼ାମାନଙ୍କର ଅସ୍ଥି କଙ୍କାଳ ମିଳିଥିଲା ଏବଂ ଅନେକ ଅସ୍ତ୍ରଶସ୍ତ୍ର ଆଜି ମଧ୍ୟ ସେହି ସ୍ଥାନରେ ଆଉ ଦେଖିବାକୁ ମିଳୁଅଛି ଏବଂ ସେହି ସମସ୍ତ ଉଦ୍ଧାର କରି ଆଜି ମଧ୍ୟ ମ୍ୟୁଜିୟମରେ ରଖାଯାଇଅଛି। ପ୍ରିୟର ଆଉ ଫ୍ରେଣ୍ଡସ୍ ମାନେ, ବାଇବେଲର ଆଉ ଘଟଣା ଗୁଡ଼ିକ କେବେ ମଧ୍ୟ ମିଥ୍ୟା ନୁହେଁ। ଏହି କଥା କେବଳ ଖ୍ରୀଷ୍ଟିଆନ ଲୋକମାନେ କହୁନାହାନ୍ତି, ମୁସଲିମ ଲୋକମାନେ ମଧ୍ୟ ଏହି ନ୍ୟୁଜ୍କୁ ଭଲ ଭାବରେ ଜାଣିଛନ୍ତି। ସେମାନେ ମଧ୍ୟ ଏହି ନ୍ୟୁଜ୍କୁ ପ୍ରଚାର କରୁଛନ୍ତି ଆଉ ଲୋକମାନଙ୍କ ନିକଟକୁ ଆଉ ଏଇ ଜିନିଷଟା ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ଯେହେତୁ ସେମାନେ ମଧ୍ୟ ଆଉ ପୁରାତନ ନିୟମର ପ୍ରତ୍ୟେକ ଅଂଶକୁ ଆଉ ବିଶ୍ୱାସ କରନ୍ତି। ଯଦ୍ୟପି ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱର ବୋଲି ବିଶ୍ୱାସ କରନ୍ତି ନାହିଁ, ତଥାପି ସେମାନେ ଆଉ ପୁରାତନ ନିୟମର ନୂତନ ନିୟମର ପ୍ରତ୍ୟେକ ସ୍ଥାନକୁ, ପ୍ରତ୍ୟେକ ଆଉ ପରିସ୍ଥିତିକୁ, ସମୟକୁ ବିଶ୍ୱାସ କରନ୍ତି। ଏଣୁ ଆମମାନେ ଜାଣିବା ଦରକାର ଯେ ବାସ୍ତବରେ ବାଇବେଲରେ ଲିଖିତ ପ୍ରତ୍ୟେକ ଜିନିଷ ସତ୍ୟ ଅଟେ। ଯେମିତି ଅନ୍ୟ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ଆଉ ସମାଧିକୁ ବିଶ୍ୱାସ କରୁନାହାନ୍ତି, ସମାଧି ଆଜି ମଧ୍ୟ ଇସ୍ରାଏଲ ଦେଶରେ ରହିଅଛି। ଯୀଶୁଖ୍ରୀଷ୍ଟଙ୍କର କ୍ରୁସିଫିକ୍ସନକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁସିଫିକ୍ସନ ଆଜି ମଧ୍ୟ ଆଉ ପ୍ରୁଫ୍ ରହିଅଛି। ଯୀଶୁଖ୍ରୀଷ୍ଟଙ୍କର ଆଉ ହାତରେ ମରାଯାଇଥିବା କଣ୍ଟା ଗୁଡ଼ିକ ଆଜି ମଧ୍ୟ ସେ ସମସ୍ତ ଆଉ ସଂରକ୍ଷଣ କରି ମ୍ୟୁଜିୟମରେ ରଖାଯାଇଛି। ପ୍ରିୟର ଫ୍ରେଣ୍ଡସ୍ ମାନେ, ଏହି ଥିଲା ଆଜିର ସେହି ମୋଶାଙ୍କର ସୂଫ ସାଗର ପାରି କରାଇବାର ଆଉ ମିଷ୍ଟ୍ରିଟା। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବେ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord, God bless you.